ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ତ ଦୀପାବଳିରେ କିଛି ସ୍ପେଶାଲ୍ ଡିଶ୍ ବନେଇବା। ଆଜି ତ ଗୁରୁବାର, ସେଥିଲାଗି ଆଜି ମୁଁ ଭେଜ୍ ବିରିୟାନୀ ବନେଇବି। ତା ପାଇଁ ମୁଁ ପ୍ରିପାରେସନ୍ କରିନେଇଛି। ଦେଖନ୍ତୁ, ବିନ୍ସ, ଗାଜର, ଘିଅ, କଟା ପିଆଜ, ଯାହା ବି ଗୋଟା ମସଲା, ଆଳୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ପରିବାରେ ଫୁଲକୋବି, ଗାଜର ଆଉ ବିନ୍ସ ନେଇଛି ଆଉ ବାସୁମତୀ ରାଇସ୍ ଗୋଟେ ପ୍ୟାକେଟ୍ ନେଇଛି। ଏଠି ପନିରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏସବୁ ଭେଜିଟେବୁଲ୍ ଆଉ ପନିରକୁ ଆମେ ଫ୍ରାଏ କରିବୁ, କିନ୍ତୁ ପ୍ରଥମେ ଆମେ ପିଆଜଟିକୁ ଫ୍ରାଏ କରିନେବୁ। ଦେଖନ୍ତୁ, ପିଆଜର ବି କଲର୍ ବ୍ରାଉନ୍ ଆସିଗଲାଣି। ଆମେ ଏଠି ମିଲ୍କ ମେକର୍ ଆଉ ଯେଉଁ ସୋୟାବିନ୍ ଆଉ ପନିରକୁ ଫ୍ରାଏ କରିନେଇଛୁ। ତ ଏବେ ସବୁ ପରିବାକୁ ଆଉ ଟିକେ ଭଲ ଭାବେ ଫ୍ରାଏ କରିନେବୁ। ଦେଖନ୍ତୁ, ମୁଁ ପ୍ରଥମେ ଆଳୁ ପକେଇଲି, ତାପରେ ସବୁ ପରିବା ପକେଇବି, କିନ୍ତୁ ଫୁଲକୋବିଟା ଟିକେ ପଛରେ ପକେଇବି। ଏଗୁଡ଼ା ଟିକେ ସିଝି ଆସିଲେ, କାହିଁକିନା ଗାଜରଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଗାଜର, ବିନ୍ସ ତ ଟିକେ ପଛରେ ଆମେ ଫୁଲକୋବିଟା ପକେଇବୁ, ସେଥିପାଇଁ ମୁଁ ରଖିଦେଲି। ତ ଆଳୁ ଆଉ ଗାଜର, ବିନ୍ସ ପ୍ରଥମେ ପକେଇଦେବୁ। ମୁଁ ଟିକେ ଜଲ୍ଦି ଜଲ୍ଦିରେ ରହୁଛି, କାହିଁକିନା ମୋତେ ରୋଷେଇ ସାରିକି ପୁଣି ମାନେ ଦୀପାବଳିର ଯାହା ବି ସେଲିବ୍ରେସନ୍ ଅଛି, ଆମେ କିଛି ଏପର୍ଯ୍ୟନ୍ତ ବାଣ ଫାଣ ଫୁଟେଇନୁ। ତ ବାପୁନ ବି ମୋତେ କେତେଥର କହିସାରିଲେନି, ଶୀଘ୍ର କାମ ସାର। ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ପୁଣି ସାରିକି ଆସିଲା ବେଳକୁ ଭୋକ ଲାଗିବ, ଟାଇମ୍ ବି ନଥିବ ରୋଷେଇ କରିବା ପାଇଁ। ସେଥିପାଇଁ ଆଗେ ମୁଁ କହିଲି, ଦୀପ ତ ଚାରିଆଡ଼େ ବସେଇ ଦେଇଛୁ, କ୍ୟାଣ୍ଡେଲ୍ ବି ଲଗେଇ ଦେଇଛୁ। ତ ସେଥିପାଇଁ ମୁଁ କହିଲି ଆଗେ ରୋଷେଇଟା ସାରିଦେବା, ତାପରେ ଆମେ ଛାତକୁ ଯିବା, ଯାହା ବି ବାଣ ଫୁଟେଇବା କି ଝରାବତୀ ଲଗେଇବା, ଅନାର ଲଗେଇବା, ଏସବୁ ସେଲିବ୍ରେସନ୍ କରିବା। ତ ମୁଁ ଏଠି ଦେଖନ୍ତୁ ଲୁଣ ହଳଦୀ ସେଥିରେ ଆଡ଼୍ କରିଦେଲି ପରିବାରେ। ତାପରେ ଏଇଟା ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେବି। ଆଳୁ, ଗାଜର, ବିନ୍ସ ମୁଁ ପ୍ରଥମେ ଦେଇଛି, ଅଳ୍ପ ପିଆଜରେ ତାକୁ ଭାଜିଛି ଆଉ ସେଥିରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କଲି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିବୁ। ଏବେ ଟିକେ ଢାଙ୍କି ଦେବୁ 5 ମିନିଟ୍। 5 ମିନିଟ୍ ପରେ ପୁଣି ଚେକ୍ କରିନେବୁ। ହାଲକା ସିଝି ଯାଇଛି, ଭଲ ଭାବେ ସିଝି ଯାଇଛି ହାଲକା। ଏବେ ଫୁଲକୋବି ଗୁଡ଼ିକ ଆଡ଼୍ କରିନେବୁ। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ନେଇଛି ଫୁଲକୋବିକୁ। ଏବେ ନୂଆ ନୂଆ ଫୁଲକୋବି ବାହାରୁଛି, ତ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ସେ ପରିବାରେ ମୁଁ ସବୁ ସେଗୁଡ଼ିକୁ ମିଶାଇ ଦେଲି। ମୁଁ ଅଲରେଡ଼ି ବାହାରି ସାରିଛି, କେବଳ ରୋଷେଇ ସାରିବି ଆଉ ମୁଁ ଛାତକୁ ଯିବି। ତ ଆମେ ଯାହା ବି ବାଣ ଫୁଟେଇବା ସେଲିବ୍ରେସନ୍ ଅଛି ତାକୁ କରିବା। ତ ଦେଖନ୍ତୁ, ସେଥିରେ ମୁଁ ବଡ଼ ଚାମଚରେ 2 ଚାମଚ ଦହି ଆଡ଼୍ କରିନେବି, 2ରୁ 3 ଚାମଚ କ୍ୱାଣ୍ଟିଟି ନେଇକି ପରିବାର। ସେଠି ମୁଁ ଅଲରେଡ଼ି ପାଣି ବସେଇ ଦେଇଛି ରାଇସ୍ ପାଇଁ ସେପଟେ ଗ୍ୟାସ୍ ଚୁଲାରେ। ଦେଖନ୍ତୁ, ଦହିଟାକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଫୁଲକୋବିଟାକୁ ସିଝିବା ପାଇଁ ପୁଣି ଟିକେ ଟାଇମ୍ ଦେବୁ। ସେଥିରେ କିଛି ଶୁଖିଲା ମସଲା ଗୁଣ୍ଡ ପକାଇଦେବୁ, ଯେମିତିକି ଗରମ ମସଲା। ଗରମ ମସଲା ପ୍ରଥମେ ପକାଇବୁ। ତାପରେ ଯେଉଁ ବିରିୟାନୀ ମସଲା ଅଛି ତାକୁ ପକାଇବୁ। ଜିରା ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛୁ। ଏବେ ଟିକେ ଭଲ ଭାବେ ଗୋଳେଇ ନେଲୁ। ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିକି କୋବିଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବୁ। ଏବେ ପୁଣି ଚେକ୍ କରିବୁ। ଏବେ କୋବିଟା ସିଝିଗଲାଣି।
ଏବେ ପାଣିରେ ଆମେ ଗୋଟା ମସଲା ସବୁ ପକାଇଦେବୁ। ବିରିୟାନୀରେ ଯେଉଁ ଗୋଟା ଫଳ ମସଲା, ଜାଇତ୍ରୀ, ଜାଇଫଳ, ଲବଙ୍ଗ, ଡାଲଚିନି ସବୁତକ ପକାଇଦେବୁ। ସେଥିରେ ଲୁଣ ପକାଇଦେବୁ 2 ଚାମଚ ଆଉ ଘିଅ 2 ଚାମଚ ପକାଇ ପାରିବେ, ନହେଲେ ଅଏଲ୍ ବି ପକାଇ ପାରିବେ 2 ଚାମଚ। ବାପୁନ ଏବେ ଚାଲି ଆସିଲେଣି ମୋତେ ହେଲ୍ପ କରିବା ପାଇଁ। କହିଲେ ମୁଁ ଏକା କଲେ କାଳେ ସରିବନି, ତ ସେ ବ୍ୟସ୍ତ ହେଉଥିଲେ। ପୁଅ ବି ବ୍ୟସ୍ତ ହେଲାଣି, ସେ କେତେବେଳେ ଯିବ ବାଣ ଫୁଟେଇବ, ତ ସେଥିପାଇଁ ବାପୁନ ଚାଲି ଆସିଲେ ମୋତେ ହେଲ୍ପ କରିବା ପାଇଁ। ସେ କପ୍ରେ ଟିକେ ମାପୁଛନ୍ତି ଏଇଟା କେତେ କପ୍ ଚାଉଳ ହେବ, କିନ୍ତୁ ଆମର 10 କପ୍ ନେବାର ଥିଲା, ତ ସେ ସେଥିପାଇଁ ମାପିକି ନେଉଛନ୍ତି। କିନ୍ତୁ ଗୋଟେ ମଜା କଥା ଶୁଣନ୍ତୁ, ମୁଁ ଆଗୁଆ କହିଦେଉଛି, କପ୍ରେ ହିଁ 10 କପ୍ ଆଉ ପ୍ୟାକେଟ୍ଟା ବି ହେଲା 10 କପ୍, ପୁରା ପ୍ୟାକେଟ୍ଟା। ତ ସେ ଡାଉଟ୍ କରୁଥିଲେ, କିନ୍ତୁ ମାପୁଥିଲେ, ଜାଣିଲେ ଯେତେବେଳେ ପୁରା ପ୍ୟାକେଟ୍ଟା ସରିଗଲା ଠିକ୍ 10 କପ୍ ହେଲା ପରେ, ସେ ବହୁତ ହସିଲେ। ଏବେ ସେ ଜାଣିଗଲେଣି ପ୍ୟାକେଟ୍ଟା ପୁରା ସରିଯିବ। ଦେଖନ୍ତୁ, ଆମର 10 କପ୍ ହେଲା ବେଳକୁ ପୁରା ପ୍ୟାକେଟ୍ଟା ହିଁ ସରିଯାଇଥିବ। ତ ସେ ହସୁଛନ୍ତି, ମନେ ମନେ ଭାବୁଛନ୍ତି ମୁଁ ପୁରା ପ୍ୟାକେଟ୍ଟା ପ୍ରଥମରୁ ଢାଳି ଦେଇଥିଲେ ଭଲ ହେଇଥାନ୍ତା। ତ ଚାଉଳଟାକୁ ଆମେ ଭଲ ଭାବେ ଧୋଇଦେବୁ, 2ରୁ 3 ଥର ଭଲ ଭାବେ ଧୋଇଦେବୁ। ପାଣି ଆମର ଅଲରେଡ଼ି ରେଡ଼ି ହେଇଗଲାଣି ସେପଟେ। ତ ଶୀଘ୍ର ଶୀଘ୍ର ବାପୁନ ମୋତେ ହେଲ୍ପ କରିବା ପାଇଁ ଚାଲି ଆସିଲେ। ଏବେ ସେ ଚାଉଳଟା ଧୋଇ ନେଇଛନ୍ତି, ଏବେ ସେ ଚାଉଳଟି ପକାଇ ନେବୁ। ଦେଖନ୍ତୁ, ପାଣି କେତେ ଜୋରେ ଗରମ ଅଛି, ଧୂଆଁ ବାହାରୁଛି। ତାକୁ ଆମେ 70% କରିବୁ। 70% ସିଝିଲା ପରେ ଖୋଲି ନେବୁ। ଚାଉଳଟିକୁ ଆମେ ଢାଙ୍କିନି, କାହିଁକିନା ପତଳା ଚାଉଳ ଶୀଘ୍ର ହେଇଯିବ। ବିରିୟାନୀ ଚାଉଳ ବେଶୀ ନରମ ହେଇଗଲେ ଖାଇବାକୁ ଭଲ ଲାଗିବନି। ଏବେ ଚାଉଳ ହେଇଯାଇଛି, ବାପୁନ ତାକୁ ଭଲ ଭାବେ ଛାଣି ନେଉଛନ୍ତି ପାଣିରୁ। ସବୁତକ ଚାଉଳ ଛାଣି ନେଲେ। ଦେଖନ୍ତୁ, ବହୁତ ଗରମ ହେଇଛି, ଧୂଆଁ ବି ବାହାରୁଛି। ତ ସେ ମୋତେ ହେଲ୍ପ କରିନେଉଛନ୍ତି, ଶୀଘ୍ର ଶୀଘ୍ର କାମ ସାରିବେ। ମୋର ସେପଟେ ପରିବା ବି ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ କିଛି ଫୁଡ଼୍ କଲର୍ କରୁଛି। ସବୁତକ ଚାଉଳ ଛାଣି ନେଲେ ସେ। ଏବେ ମୁଁ ଧଣିଆ ପତ୍ର କାଟି ନେଇଛି, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଛି, ଘିଅ ନେଇଛି, ଛଣା ପିଆଜ ନେଇଛି ଆଉ ଫୁଡ଼୍ କଲର୍ ନେଇଛି। ଏବେ ଆମେ ତାକୁ ଲେୟର୍ ଦେବୁ। ତ ପ୍ରଥମେ ଆମେ ଘିଅ ଦେବୁ। ଘିଅଟାକୁ ଭଲ ଭାବେ ଚାରିପଟେ ଲଗେଇଦେବୁ। ଏବେ ମୋ ସାନ ଭଉଣୀ ବି ମୋତେ ଟିକେ ହେଲ୍ପ କରିବାକୁ ଚାଲି ଆସିଲା, କାହିଁକିନା ଶୀଘ୍ର ସରୁନି, ପୁଅ ଛାନିଆ କଲାଣି, ଉପରକୁ କେତେବେଳେ ଯିବ। ତ ସେ ଚାଲି ଆସିଲା। ତ ମୁଁ ମୋବାଇଲ ଧରିକି ସୁଟ୍ କରୁଛି। ସିଏ ଆଉ ତା ଜିଜୁ ମିଶି ଦୁଇ ଜଣ ଲେୟର୍ ଦେଇଦେବେ। ଦେଖନ୍ତୁ, ପ୍ରଥମେ ପରିବା ପକେଇଲେ କିଛି, ତାପରେ ରାଇସ୍ ଦେଇ ଦେଉଛନ୍ତି। ଏଭଳି ଆପଣ ଭେଜ୍ ବିରିୟାନୀ ଘରେ କରିବେ କିଛି ବି ଫେଷ୍ଟିଭାଲରେ, ବହୁତ ଶୀଘ୍ର ହେଇଯିବ। ସମ୍ ଆଉ ୱେଟ୍ ନ କରି ସେ ତାର ଅଲରେଡ଼ି ତା ଗେଟଅପ୍ ନେଇସାରିଛି। ଏବେ ଚାଲି ଆସିଲା ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି। ସେ ମୋତେ ପଚାରୁଛି, ମାମା ମୁଁ ଖାଇବି କି ନାହିଁ? କହିଲି ହଉ ଖା, ନହେଲେ ସେ ମୋତେ ଆହୁରି ବ୍ୟସ୍ତ କରେଇବ, ଶୀଘ୍ର ଚାଲ ମାମା, ଶୀଘ୍ର ଚାଲ। ଏବେ କହୁଛି ସେ ବହୁତ ଟେଷ୍ଟି ହେଇଛି। ତ ବାପୁନ ସବୁ ରାଇସ୍ ଏମିତି ସଜାଡ଼ିକି ପକାଇ ଦେଉଛନ୍ତି। ତାପରେ ଆମେ କିଛି ଭଜା ପିଆଜ ପକାଇବୁ। ତ ମୋ ସାନ ଭଉଣୀ ତା ଜିଜୁକୁ ହେଲ୍ପ କରିବାକୁ ଚାଲି ଆସିଲା। କିନ୍ତୁ ଭଜା ପିଆଜ ପକାଇଦେବେ।
ଲୁଣ ପକାଇଦେବେ। ତାପରେ ଫୁଡ଼୍ କଲର୍ ଯାହା ବି ଆପଣଙ୍କ ପାଖରେ ଥିବ, ଫୁଡ଼୍ କଲର୍ ପକାଇ ନେବେ। ତାପରେ କଟା ଧଣିଆ ପତ୍ର। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଆସିଲାଣି। ସେମାନେ ତ ଏନ୍ଜୟ କରୁଛନ୍ତି ମଜା ମଜା କଥା କହିକି। ତାପରେ ଘିଅ ପକାଇ ନେବେ, କାହିଁକିନା ଘିଅର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ତାପରେ ପୁଣି ରାଇସ୍ ପଡ଼ିବ। ଏଇଭଳି 2ରୁ 3 ଥର ଆମେ ଲେୟର୍ ଦେବୁ। ଛୋଟ ପିଲା ଯାହା ଘରେ ଥିବେ, ସେମାନେ ତ ଆଳୁ ବହୁତ ପସନ୍ଦ କରୁଥିବେ, ସେଥିପାଇଁ ମୁଁ ଛୋଟ ଛୋଟ କରିକି ଆଳୁ ବି ପକାଇ ନେଇଛି। ତ ମୋ ପୁଅର ତ ଆଳୁ, ସୋୟାବିନ୍ ଆଉ ପନିର ସେ ଖାଇବାକୁ ବହୁତ ଭଲ ପାଏ। ଗାଜର ବିନ୍ସରେ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ। ସେଥିରେ ଭିଟାମିନ୍ ଅଛି ଭଲ, କିନ୍ତୁ ସେ ଖାଇବାକୁ ଭଲ ପାଇବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜେଇ ନେଉଛି। ବହୁତ ଇଜି ପ୍ରୋସେସ୍, ଆପଣ ଆରାମସେ ଘରେ କରିକି ଖାଇପାରିବେ। କେବଳ ଭେଜିଟେବୁଲ୍ ଗୁଡ଼ା। ସେଥିପାଇଁ ମୋ ପୁଅର ଫେଭରାଇଟ୍ ତା'ର ଏଇ ଯେଉଁ ସୋୟାବିନ୍, ତାକୁ ଛାଣିକି ମୁଁ ପକାଇ ଦେଇଛି। ସେ ପନିର ସୋୟାବିନ୍ ହେଲେ ଭଲ ଖାଏ, କିନ୍ତୁ ଗାଜର ବିନ୍ସ ଏତେ ଖାଇବାକୁ ବାହାରେନି, ପସନ୍ଦ କରେନି। ତ ତାର ଫେଭରାଇଟ୍ ପନିର ଆଉ ସୋୟାବିନ୍କୁ ମୁଁ ଛାଣିକି ପକାଇ ଦେଇଛି। ତ ତାକୁ ଆଉ ଆଳୁ ବି ଦରକାର ନାହିଁ। ସିଏ ତ ଏଠି ବସିକି ଖାଲି ବ୍ୟସ୍ତ ହେଇ ପଡ଼ିଲାଣି, କିନ୍ତୁ କହୁଛି ଶୀଘ୍ର ଚାଲ, ତୁମର କେତେବେଳେ କାମ ସରିବ? ତା ପାପା ଖାଲି ତାକୁ ମିଛର ଆଶ୍ୱାସନା ଦେଉଥାନ୍ତି, ହେଇ ସରିଗଲା, ହେଇ ସରିଗଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ସରିନି। ଆଉ ଅଳ୍ପ ଅଛି, ସରିଯିବ। ୟାକୁ ତ ଆଉ ଆମେ ସବୁ ଲେୟର୍ ଦେଇ ସାରିଲା ପରେ 5ରୁ 10 ମିନିଟ୍ ବସେଇଦେବୁ। 10 ମିନିଟ୍ ଭିତରେ ହେଇଯିବ। ତ ମୋ ଭଉଣୀ ସେଟା ଚେକ୍ କରିନେବ। ଆମେ ଶୀଘ୍ର ଏଟାକୁ ଲେୟର୍ ଦେଇକି ଆମେ ଗ୍ୟାସ୍ରେ ବସେଇ ଦେଇକି ପଳେଇବୁ। ମୁଁ ତ ଅଲରେଡ଼ି ବାହାରି ସାରିଛି, ପୁଅ ବି ବାହାରି ସାରିଛି, ଖାଲି ବାପୁନ ବାହାରିବେ, ତାପରେ ଆମେ ଉପରକୁ ଯିବୁ। ଯାହା ବି ଆକାଶ ଛତା ଉଡ଼େଇବୁ, ଝରାବତୀ ଲଗେଇବୁ, ଅନାର ଲଗେଇବୁ, ଯାହା ବି ସେଲିବ୍ରେସନ୍ କରିବୁ। କିଛି ଏପର୍ଯ୍ୟନ୍ତ ଫଟୋ ବି ଆମେ ଉଠେଇନୁ। ତ ଖାଲି କ୍ୟାଣ୍ଡେଲ୍ସ ଆଉ ଦୀପ ସବୁ ଚାରିଆଡ଼େ ସଜେଇ ଦେଇଛୁ, ଚୁନି ଲାଇଟ୍ ଏସବୁ କାମ ସରିଛି। ଏବେ ଏଇଟା ସନ୍ଧ୍ୟାବେଳେ ମୁଁ ଖାଲି ଠାକୁରଙ୍କୁ ପୂଜା କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ସରିବା ଉପରେ ହେଲାଣି, ଏବେ ଆଉ ଅଳ୍ପ ଅଛି। ତ ସମ୍ ଖାଲି କହୁଥାଏ, ସେତିକି ଥାଉ, ମୋ ପାଇଁ ନହେଲେ କିଛି ରଖିଦିଅ, ମୋ ଟାଇମ୍ ପାସ୍ ହେଇଯିବ, ମୁଁ ସେଗୁଡ଼ା ଖାଇଦେବି। ତ ମୋ ଭଉଣୀ କହୁଛି, ହଁ, ଆଉ ମୁଁ ଟିକେ ରଖିଦେବି, ଆଉ ଥରେ ଗୋଟେ ଲେୟର୍ ଦିଆ ସରୁ। ସିଏ ଆଉ ରୋଷେଇ ଘର ଛାଡ଼ିକି ଯାଉନାହିଁ। ସେମାନଙ୍କର କେତେବେଳେ କାମ ସରିବ? ଆଉ ରୋଷେଇ ଘରେ ସେ ଯେତେ ସମୟ ରହିବ, ତାକୁ ଭୋକ ଲାଗେ। ଏଇଟା ତାର ଅଭ୍ୟାସ। ସେ ରୋଷେଇ ଘରେ ରହିବ ମାନେ ଯାହା ବି ହେଲେ ତାର ପାଟି ଚାଲିଥିବ। ସବୁତକ ଡବାର ଢାଙ୍କୁଣୀ ଖୋଲି ନେବ ଆଉ ଯାହା ବି ଥିବ ସବୁ ଖାଲି ପାଟିରେ ପକାଉଥିବ। ଏବେ କହୁଛି, ମୁଁ ଆଉ ଗୋଟେ ଖାଇବି, ଆଉ ଗୋଟେ ପନିର ଖାଇବି, ମୋତେ ପନିରଟା ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ତ ସେ ମୋତେ ଡରିକି, ମାନେ ମୋ ପରମିସନ୍ ନେଇକି ଖାଉଛି। ତା ମାଉସୀକି ଖାଲି କହୁଛି, ମୋ ପାଇଁ ଟିକେ ରଖିନେବ ମାଉସୀ, ସବୁ ପକେଇବନି, ପାପା ବାହାରିବା ସମୟରେ ମୋର ଖାଇବାର ଟାଇମ୍ ପାସ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ରାଇସ୍ଟାକୁ ଭଲ ଭାବେ ସଜେଇ ନେବେ। ତା ପାପା ଖାଲି ରାଗୁଥାନ୍ତି ତାକୁ, ଆରେ କ'ଣ କରୁଛୁ, ଟିକେ ରହ, ଟିକେ ରହ। ସେ କିନ୍ତୁ ତାର ମାନେ ପେସେନ୍ସ ନାହିଁ, ସେ କାହାରି କଥା ଆଉ ଶୁଣୁନାହିଁ। କହୁଛି, ସେତିକି ରଖ, ମୋ ପାଇଁ ଖାଲି ଟିକେ ରଖିଦିଅ ପନିର। ତ ତା ମାଉସୀ ପନିର ଆଉ ସୋୟାବିନ୍ରୁ ଦୁଇ ଦୁଇ ପିସ୍ ଦେଇଛି। ଛୋଟ ପିଲା ସେ ବି, ଆମେ ତ ଯେଉଁ କାମରେ ହେଲେ ବ୍ୟସ୍ତ ରହୁଛୁ, ସିଏ ବର ହେଇଗଲାଣି ଏପର୍ଯ୍ୟନ୍ତ। ବଡ଼ ଲୋକ ତ କେହି ଗଲେ ହିଁ ସିଏ ଯାହା ହେଲେ ସେଲିବ୍ରେସନ୍ କରିବ, କାହିଁକି ନା ସେ କେଉଁଠି ମାଚିସ୍ ଲଗେଇଦେବ, କ୍ୟାଣ୍ଡେଲ୍ ଲଗେଇଦେବ। ତ ତା ପାପା ସେଥିପାଇଁ ତାକୁ ଛାଡ଼ୁନାହାନ୍ତି। ତ ଆମେ ସାଙ୍ଗରେ ଗଲେ ହିଁ ସମସ୍ତେ ସେ ଆମ ସହିତ ଯିବ। ତାପରେ ଆକୁ କଟା ଧଣିଆ ପତ୍ର ଲାଷ୍ଟରେ ଆଡ଼୍ କରିଦେବୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଆସିଗଲା।
ଏବେ ତାକୁ ଢାଙ୍କିକି ଆମେ, ହଁ, ଲାଷ୍ଟରେ ଆପଣ ବିରିୟାନୀ ମସଲା ପକାଇଦେବେ, ସେଇଟା ଭୁଲିବେନି। ଘିଅ 2 ଚାମଚ ଆଉ ବିରିୟାନୀ ମସଲା ପକାଇ ନେବେ। ଆଉ ଯାହା ବି ଫୁଡ଼୍ କଲର୍ ସୁନ୍ଦର ଦେଖା ହେବା ପାଇଁ ପକାଇଦେବେ। ତ ଆମର ଏଇଟା ତିନିଟା ଲେୟର୍ ହେଲା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଗଲା। ଗୁରୁବାର ବି ଅଛି ଆଉ ଆଜି ଦୀପାବଳି ବି, ତ ଭେଜ୍ ବିରିୟାନୀଟା ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ। କେହି ଆଉ ନନଭେଜ୍ର ମିସ୍ କରିବେନି କି କହିବେନି ଯେ ହେଉଛି ନା ଆଜି ବାର ପଡ଼ିଲାନି, କିଛି ଭଲ ଖାଇ ହେଲାନି, ଭଲ ସେଲିବ୍ରେସନ୍ କରି ହେଲାନି। କିନ୍ତୁ ଭେଜ୍ ବିରିୟାନୀ କଲେ ସମସ୍ତେ ଖୁସି ହେଇଯିବେ। ଏମାନେ ମୋ ପୁଅ କଥା କହିକି ହସୁଛନ୍ତି, ସିଏ ବି ହସୁଛି, କାହିଁକି ନା ସେ ଡାଇରେକ୍ଟ କରେଇରୁ ଖାଉଛି, ତ ସେମାନେ ହସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ଏବେ ତାକୁ ଆମେ ଭଲ ଭାବେ ଢାଙ୍କି ଦେବୁ। ଢାଙ୍କିକି 10 ମିନିଟ୍ ଗ୍ୟାସ୍ରେ ବସେଇ ନେବୁ। ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସେଇଦେବେ, ହେଇଯିବ। ବାପୁନ ବସେଇଦେଲେ ବାସ୍। ଏବେ ମୋ ଭଉଣୀ ଚେକ୍ କରିନେବ, ଆମେ ରେଡ଼ି ହେବୁ। ଏଠି କଚୁମ୍ବର ବି ରେଡ଼ି ହେଇଯାଇଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମେ ଦୀପାବଳିର ସେଲିବ୍ରେସନ୍ ପାଇଁ ଅଲରେଡ଼ି ପଳେଇଛୁ। ତ ଏଇଟା ମୋ ଭଉଣୀ କଚୁମ୍ବରଟା ରେଡ଼ି କରିନେଇଛି। ଦେଖନ୍ତୁ, ଏବେ ରାତି 9ଟା 15 ହେଲାଣି, ଆମେ ଏବେ ପଳେଇ ଆସିଲୁଣି। ଆଉ ଏବେ ଛୁଆ ଆଉ ବାପୁନ ପାଇଁ ଆଗେ ବାଢ଼ି ନେବୁ। ବିରିୟାନୀ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବିରିୟାନୀଟା ଦେଖାହେଉଛି, ଲୁକ୍ଟା। ଏବେ କଚୁମ୍ବର ବାଢ଼ି ନେବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଏଇଟା। ତ ଆପଣମାନେ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ମୋ ଭିଡ଼ିଓକୁ କରିବେ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ खाने का बाद कुछ मीठा होता है, ତ ସେଥିପାଇଁ ଆମେ କିଛି ରସଗୋଲା ଆଉ ଗୁଲାବଜାମୁନ ଆଣିଥିଲୁ ଖାଇବା ପାଇଁ। ମୋ ପୁଅର ଫେଭରାଇଟ୍ ରସଗୋଲା ଆଉ ଆମେ ଗୁଲାବଜାମୁନ ଖାଇବୁ। ତ ଇଏ ହେଉଛି ମୋ ସାନ ଭଉଣୀର କୁନି ବେବି ଗର୍ଲ। ସିଏ ହେଉଛି 2 ମାସ ହେଲା ତାକୁ ହବାର। ତ ସିଏ ଏଠି ଖେଳୁଛି। ଦୀପାବଳି ଦିନ ସେ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛି ଆଉ ଖେଳୁଛି। ତ ଆଜି ପାଇଁ ଏତିକି। ମୋ ଭ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ମାରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ।
ଏଇ ତ ଏପଟେ ଏପଟେ।